ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢୁଛି ଅଡୁଆ। ଗୋଟିଏ ପଟେ ତାଙ୍କ ବିରୋଧରେ ଚାକିରି ଦେବା ନାଁରେ ଠକେଇ ଓ ଜାଲିଆତି ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚର ତନାଘନା, ଅନ୍ୟପଟେ ବେଆଇନ ଅର୍ଥ କାରବାର ନେଇ ଇଡିର ଘଣ୍ଟା ଚକଟା। ଏସବୁ ଭିତରେ ପ୍ରଦୀପ ଫସିଯାଇଛନ୍ତି ରାଜନୈତିକ ଚକ୍ରବ୍ୟୁହ ଭିତରେ। ନିଜ ଦଳ ବିଜେଡି ସହ ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ପ୍ରଦୀପଙ୍କ ଉପରେ ବର୍ଷିବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲା। ଦଳୀୟ ନେତ୍ରୀ ଅନିତା ଶୁଭଦର୍ଶିନୀ ଅଭିଯୋଗ କରିଥିଲେ ଯେ ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ ଆରୁଖ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ପ୍ରଦୀପଙ୍କ ଠକେଇରେ ସାମିଲ। ସେପଟେ ବ୍ରହ୍ମପୁରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପଙ୍କ ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସର ସାନଖେମୁଣ୍ଡି ବିଧାୟକ ରମେଶ ଜେନା। କହିଛନ୍ତି, ପ୍ରଦୀପଙ୍କ ଯୋଗୁଁ ହିଁ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତା ସହିତ ଦାବି କରିଛନ୍ତି, ପ୍ରଦୀପଙ୍କ କଳା କାରନାମା ସହ ଯେଉଁ ରାଜନେତାମାନଙ୍କର ତାଙ୍କ ସହ ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଗଞ୍ଜାମ ଜିଲ୍ଲାର ବହୁତ ବିଧାୟକ ତାଙ୍କ ସାଙ୍ଗରେ କଳା କାରନାମାରେ ଜଡ଼ିତ ଥିଲେ। ତା ସହିତ ଯେତେ ଜଣ କଳା କାରନାମାରେ ଥିଲେ, ସେମାନଙ୍କୁ ଯଦି ତଦନ୍ତ ପରିସରକୁ ନ ଆଣିବେ, ତାହେଲେ ଆମର ସରକାର ପ୍ରତି ବିଶ୍ୱାସ ନାହିଁ। ଏହା ଗୋଟେ ଛଳନା ବୋଲି ଆମେ ଭାବିବୁ।
ଗୋଟିଏ ମୁଦ୍ରାର ତାହେଲେ ସେମାନେ ହେଲେ ଦିଟା ପାର୍ଶ୍ୱ, ଗୋଟେ ହେଲା ଆପଣଙ୍କର ନବୀନ ବାବୁ, ଗୋଟେ ହେଲା ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଯଦି ପ୍ରଦୀପ ପାଣିଗ୍ରାହୀ ଦୋଷୀ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ନବୀନ ପଟ୍ଟନାୟକ ଦୋଷୀ। ଆଜି ବୋଧେ ଭାଗବଣ୍ଟାରେ କିଛି ଗୋଟେ ବିଗିଡ଼ିଲା, ଯୋଉଥିପାଇଁ କି ନବୀନ ବାବୁ ତାଙ୍କୁ ଦୋଷୀ ବୋଲି କହିକି ତାଙ୍କୁ ବହିଷ୍କାର କଲେ, ତାଙ୍କୁ ଜେଲ ଦଣ୍ଡ ଦେଲେ।
ସେପଟେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କାର ହେବା ପରେ ଗଞ୍ଜାମ ଓ ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡ଼ିବ କି, ସେ ଚର୍ଚ୍ଚା ଏବେ ଜୋର ଧରିଛି। ଏକଦା ମୁଖ୍ୟମନ୍ତ୍ରୀଙ୍କ ବ୍ଲୁ ଆଇଡ୍ ବୟ ଥିବା ପ୍ରଦୀପ ନବୀନଙ୍କ ପ୍ରତିନିଧି ଭାବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କାମ କରୁଥିଲେ। 3 ଥର ବିଧାୟକ, ଥରେ ମନ୍ତ୍ରୀ ରହିବା ସହ ଜିଲ୍ଲା ସଭାପତି ଭାବେ ବି ସେ କାମ କରିଛନ୍ତି। ତା ସହ ଗତ ନିର୍ବାଚନରେ ଗଞ୍ଜାମ ଗଜପତିର 15ଟି ଆସନରୁ 12ଟିରେ ଜିତାଇବାରେ ସେ ପ୍ରମୁଖ ଭୂମିକା ନେଇଥିବା କୁହାଯାଉଛି। ତେଣୁ ପ୍ରଦୀପ ବିଦା ହେବା ପରେ ବିଜେଡିର ଦୁର୍ଗ କୁହାଯାଉଥିବା ଗଞ୍ଜାମରେ ରାଜନୈତିକ ଗଣିତ ଓଲଟପାଲଟ ହେବାର ଆଶଙ୍କା ରହିଛି। ଏହାସହ ବିଜେଡି ରାଜନୀତିର ଅନେକ ଗହନ କଥା ପ୍ରଦୀପ ଜାଣିଥିବାରୁ ଆଗକୁ ଅଧିକ ଗୁମର ଖୋଲି ଦଳ ପାଇଁ ଅଧିକ ଅଡୁଆ ସୃଷ୍ଟି କରିପାରନ୍ତି। ତେଣୁ ବିଜେଡି ଏବେ ଗଞ୍ଜାମ ପାଇଁ ନୂଆ ଷ୍ଟ୍ରାଟେଜି କରୁଛି।
ଏହାର ପ୍ରଭାବ ଦଳ ଉପରେ କେବେ ହେଲେ ପଡ଼ିବନି। ଦଳ ଆହୁରି ଶକ୍ତିଶାଳୀ ହେବ, ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବଢ଼ିବ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତ ବିରୋଧୀ ଦଳମାନେ କହୁଛନ୍ତି ଯେ ଏହା ସହିତ ଯେଉଁମାନେ ସମ୍ପୃକ୍ତ କେହି ହେଲେ ଛାଡ଼ ପାଇବେ ନାହିଁ।
ତାଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ସିଏ ଯେତେବେଳେ ବେଲ୍ରେ ଆସିବେ, ସେ ନିଶ୍ଚିତ ଭାବରେ ଆହୁରି ତାଙ୍କର ମୁହଁ ଖୋଲିବେ। ତେଣୁ ଏଇଟା ସରକାରକୁ ଅଡ଼ୁଆରେ ପକାଇପାରେ। ଆର ଗୋଟେ ପ୍ରଭାବ ତ ନିଶ୍ଚିତ ଭାବରେ ଗଞ୍ଜାମ ରାଜନୀତି ଉପରେ ପଡ଼ିବ ଏବଂ ରାଜ୍ୟ ରାଜନୀତି ଉପରେ ପଡ଼ିବ।
ଗଞ୍ଜାମ ଜିଲ୍ଲାରୁ ମନ୍ତ୍ରୀ ଥିବା ବିକ୍ରମ ଆରୁଖ ଏବେ କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି। ବରିଷ୍ଠ ବିଧାୟିକା ଉଷା ଦେବୀ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ। ତେଣେ ଜିଲ୍ଲାର ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ର ଏବେ ବାଚସ୍ପତି ଆସନରେ। ସେପଟେ କଂଗ୍ରେସରୁ ବିଜେଡିକୁ ଆସିଥିବା ବିକ୍ରମ ପଣ୍ଡା ଏବେ ବିଧାୟକ ଓ ଚନ୍ଦ୍ରଶେଖର ସାହୁ ସାଂସଦ ହୋଇଛନ୍ତି। ଆଗକୁ ଦଳ କାହା ଉପରେ ଭରସା କରି ପ୍ରଦୀପଙ୍କୁ ଚେକ୍ ଦେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।